ନାଇଁ, ସେ ଯିବେ 27ରେ, ରହିବେ 29 ପର୍ଯ୍ୟନ୍ତ। ସେ ଆଜି ପଳେଇବେ ନା କାଲି ଦିଲ୍ଲୀ ପଳେଇବେ। ଆମର ଓଥ୍ ସେରିମନି ହେଉଛି ୟାର ଖଡ଼ଗର, ସେ ଆଟେଣ୍ଡ କରିବେ, ଆସିବେ। ଆମେ ଯାଇକି ଆସିଲୁଣି। ଆମ କ୍ୟାଣ୍ଡିଡେଟ୍, ଯେତେ କ୍ୟାଣ୍ଡିଡେଟ୍ ଆସି ତା ଭିତରେ ଶିକ୍ଷିତ, ଭଦ୍ର, ସୋସିଆଲ ୱାର୍କର। ତାଙ୍କ ନାଁ ବାବା ହରେକୃଷ୍ଣ ସେଠୀ। କୃଷ୍ଣଙ୍କ ଭଳିଆ ଚେହେରା। ତାଙ୍କ ଚେହେରା ଦେଖି ଲୋକ ମୁହାଉଛନ୍ତି, ତାଙ୍କ ବ୍ୟବହାର ଦେଖି ମୁହାଉଛନ୍ତି। ଆମେ ଗଲା ପରେ ଆମର ଯେଉଁ ତିନୋଟି ରାଲି କଲୁ, ଲୋକମାନେ କହିଲେ ବିଜେଡି ରାଲି ଆଉ ବିଜେପି ରାଲି ଅପେକ୍ଷା ଆପଣଙ୍କର ଭଲ ହେଇଛି। ଆଉ ଲୋକ ସୋମଟ ଚାହୁଁଛନ୍ତି। ଆମର ଏଠି ସବୁ ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଚିରଞ୍ଜୀବ ବିଶ୍ୱାଳ, ସବୁତକ ଏମଏଲଏ, ସାଲୁଜା ବାହିନୀପତି, ମୁଁ ସମସ୍ତେ ଯାଉଛୁ। ଦିଲ୍ଲୀରୁ ଚେଲା କୁମାର ଆସିବ। ସେ ଚେଲା କୁମାର ଏଠି କ'ଣ ଭୋଟ କରିବେ? ଆମ ଲୋକାଲ ଲୋକ ଆମେ ଜଗିଦେଲେ ଭୋଟ ହେଇଯିବ। ଚେଲା କୁମାର ଖାଲି ହାଜରା ଦେବେ ଯେ ଦିଲ୍ଲୀରୁ ଆସିଛନ୍ତି ଜେନେରାଲ ସେକ୍ରେଟାରୀ।
କିନ୍ତୁ ବିଜେପିର କଂଗ୍ରେସ ତାଙ୍କର ଆସୁଛନ୍ତି।
ତାଙ୍କର ପ୍ରଚୁର ପଇସା ଆଉଛି, ପ୍ରଚୁର ଲୋକ ଆଉଛନ୍ତି, ସେ ଆଉ ଭୋଟ ପାଇପାରିବେନି। କାହିଁକି ନା ନରେନ୍ଦ୍ର ମୋଦି ପାଇଁ। ଯାହା ଟିକେ ଡିଜେଲ, ପେଟ୍ରୋଲ, ଗ୍ୟାସରେ ଥିଲା ଯେ ମୁଢ଼ି, ଚାଉଳ, ଅଟା, ଚିନି, ଯେ ଏଥିରେ ଯେଉଁ କ୍ଷୀରରେ ଟ୍ୟାକ୍ସଟା ବଢ଼େଇ ଦେଲେ, ଲୋକ ବିତୃଷ୍ଣା ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ସେ ପପୁଲାରିଟି ଆଉ ନାହିଁ। ଲୋକ ଦେଖୁନା, ଗୋଟେ ଆୱାର୍ଡ ପାଇକି ଆଇଲା ଦିଲ୍ଲୀରୁ, 7-8 କୋଟି ଖର୍ଚ୍ଚ କରି ଲୋକ ବୁହାଇକି ନା ମୁଁ ଏମିତି ପପୁଲାର ଅଛି। ଏ ଆଉ ସେ କାମ ନୁହଁ। ଗୋଟେ ରାହୁଲ ଗାନ୍ଧୀ ପଦଯାତ୍ରା କଲା ପରେ ଗୋଟେ କଂଗ୍ରେସର ଚେଞ୍ଜ ହେଉଛି। ସେ ପରାଧ ଟଙ୍କା ଦିଅନ୍ତୁ, ଯଦି ସୁନା ଇଟା ଦେବେ ବି ନବୀନ ବାବୁ, ଏଥର ଭୋଟରେ ଲୋକ ନେବେନି, କଂଗ୍ରେସକୁ ଦେବେ। ସେ ଦେଖିଲେ ସ୍ୱାଧୀନତା ଆଣିଛି କଂଗ୍ରେସ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କରିଛି କଂଗ୍ରେସ, ହୀରାକୁଦ ବନ୍ଧ କରିଛି କଂଗ୍ରେସ, ପାରାଦୀପ ବନ୍ଦର କରିଛି କଂଗ୍ରେସ, ନାଲକୋ, ଏ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ, ଇଏ କମାରଶାଳ ଭଳିଆ ପ୍ରୋଜେକ୍ଟ ହିସାବ ଦେବା ଆମେ ଏଗୁଡ଼ାକ ପସନ୍ଦ କରିବୁ। ତେଣୁ କଂଗ୍ରେସ ପଛରେ ଲୋକ ଅଛନ୍ତି, ଦେବେ।